ନମସ୍କାର, ମୁଁ ଅଧ୍ୟାପିକା ଇପ୍ସିତା ଷଢ଼ଙ୍ଗୀ। ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜ୍ଞାପନ କରୁଛି। ଏଥରର ଏ ବର୍ଷର ଅନ୍ତର୍ଜାତୀୟ ମହିଳା ଦିବସରେ ଯେଉଁ ଥିମ୍ ରଖିଛନ୍ତି ମିଳିତ ଜାତିସଂଘ, ତାହା ହେଉଛି ରାଇଟ୍, ଜଷ୍ଟିସ୍ ଆଣ୍ଡ ଆକ୍ସନ୍। ତା ଅର୍ଥ ମହିଳାଙ୍କ ପାଇଁ ତ୍ୱରାନ୍ୱିତ ନ୍ୟାୟ, ମହିଳାଙ୍କ ପାଇଁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କର ଅଧିକାରକୁ ଏକ ଗଠନାତ୍ମକମୂଳକ ଭାବରେ ସଫଳ ରୂପାୟନ ଦେବା ପାଇଁକି ପ୍ରଚେଷ୍ଟା। ତେବେ ଏତିକି କହିବି, ଆଜି ଆମେ ନାରୀ ସଶକ୍ତିକରଣ କଥା କହୁଥିଲା ବେଳେ ଏବେ ମଧ୍ୟ ପ୍ରତ୍ୟେକ ମହିଳା ଆଗେ, ତାଙ୍କ ଆଗରେ ଅନେକ ବାଧା, ଅନେକ ଭେଦଭାବ, ଅନେକ ଅସମାନତା, ଅନେକ ଅଦୃଶ୍ୟ କଷ୍ଟ ଏବଂ ଯନ୍ତ୍ରଣା ରହିଛି। ଯେଉଁ ସମୟରେ ନାରୀମାନଙ୍କୁ ଯେତେ ଅଧିକ ମର୍ଯ୍ୟାଦା ଦିଆଯାଇଛି, ସେ ସମୟ ସେତିକି ମାତ୍ରାରେ ଅଧିକ ପରିପୁଷ୍ଟ, ସୁବର୍ଣ୍ଣ ବୋଲି ଇତିହାସ ମଧ୍ୟ ସାକ୍ଷ୍ୟ ଦିଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଏବଂ ସମ୍ମାନ ଜ୍ଞାପନ କରିବା ଆମ ସମସ୍ତଙ୍କର ଧ୍ୟେୟ ହେଉ। କେବଳ ଏଇ ଗୋଟିଏ ଦିନ ନାରୀମାନଙ୍କ ମର୍ଯ୍ୟାଦା କଥା, ନାରୀମାନଙ୍କ ଅଧିକାର କଥା, ନାରୀମାନଙ୍କୁ ନ୍ୟାୟ ଦେବା କଥା, ନାରୀମାନଙ୍କୁ ସମାନତା ପୁରୁଷ ସହିତ ସମାଜରେ ଗୋଟେ ତାର ଗୋଟେ ମର୍ଯ୍ୟାଦାବନ୍ତ ସ୍ଥିତି ପାଇଁକି କେବଳ ଗୋଟିଏ ଦିନ ପାଇଁ ଆମେ ଚିନ୍ତା ନ କରି ସବୁ ସମୟରେ ଚିନ୍ତା କରିବା ଦରକାର। ଏବଂ ଏ ବାବଦରେ ଆମେ ଆମ ପରିବାର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କୁ ଉପଯୁକ୍ତ ଶିକ୍ଷା ଏବଂ ସଂସ୍କାର ଦେବା ମଧ୍ୟ ଦରକାର। ଧନ୍ୟବାଦ।